ଭାରତରେ ଏମିତି ଏକ ପକ୍ଷୀ ଅଛି, ଯାହାକୁ ବର୍ଷାର ଦୂତ ବୋଲି କୁହାଯାଏ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ସତ। ଏ ପକ୍ଷୀର ନାମ ହେଉଛି ରେଡ୍ ୱାଟଲ୍ଡ ଲାପୱିଙ୍ଗ, ଯାହାକୁ ହିନ୍ଦୀରେ ତିହାରି ବୋଲି ମଧ୍ୟ କୁହାଯାଏ। ବହୁ ବର୍ଷ ଧରି ରାଜସ୍ଥାନର ଚାଷୀମାନେ ଏହି ପକ୍ଷୀର ଆଚରଣ ଦେଖି ବର୍ଷାର ଅନୁମାନ କରିଆସୁଛନ୍ତି। ଏବେ ଏହି ପାରମ୍ପରିକ ଜ୍ଞାନକୁ ବୈଜ୍ଞାନିକମାନେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଆମେରିକାନ ମେଟ୍ରୋଲୋଜିକାଲ ସୋସାଇଟିର ଏକ ଅଧ୍ୟୟନରେ ମଧ୍ୟ ଏହି ପକ୍ଷୀର ବର୍ଷା ପୂର୍ବାନୁମାନ କ୍ଷମତା ରହିଥିବା ବିଷୟରେ ଉଲ୍ଲେଖ କରାଯାଉଛି। ତେବେ ଏହି ପକ୍ଷୀ କିପରି ବର୍ଷାର ସଙ୍କେତ ଦିଏ? ଏ ପକ୍ଷୀ ଭୂମି ଉପରେ ବସା ବନାଏ। ବର୍ଷା ଆସିବା ପୂର୍ବରୁ ପବନର ଚାପ ଓ ଆର୍ଦ୍ରତା ପରିବର୍ତ୍ତନକୁ ଏହା ଅନୁଭବ କରିପାରେ। ଯଦି ଏହା ଉଚ୍ଚ ସ୍ଥାନରେ ବସା ବନାଏ, ତେବେ ଭଲ ବର୍ଷା ହେବାର ସଙ୍କେତ ମିଳେ। ଆଉ ଯଦି ନିମ୍ନ ସ୍ଥାନରେ ବର୍ଷା ବନାଏ, ତେବେ କମ୍ ବର୍ଷା କିମ୍ବା ମରୁଡ଼ିର ଆଶଙ୍କା ରହିଥାଏ। କେବଳ ବସା ନୁହେଁ, ଏହାର ଅଣ୍ଡା ରଖିବାର ଢଙ୍ଗରୁ ମଧ୍ୟ ଚାଷୀଙ୍କୁ ଅନେକ ସଙ୍କେତ ଦିଏ। ଯଦି ଅଣ୍ଡାଗୁଡ଼ିକ ସିଧା ଭାବରେ ରହିଥାଏ, ତେବେ ଭଲ ଓ ଦୀର୍ଘ ସମୟ ବର୍ଷା ହେବ ବୋଲି ଧରାଯାଏ। ଯଦି ଅଣ୍ଡାଗୁଡ଼ିକ ସିଧା ଭାବରେ ନଥାଏ, ତେବେ କମ୍ ବର୍ଷାର ସଙ୍କେତ ମିଳେ। ସେହିପରି ଅଣ୍ଡା ଯଦି ଏକାଠି ଥାଏ, ତେବେ ବର୍ଷା ଭଲ ହେବ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଯଦି ଦୂରେ ଦୂରେ ଥାଏ, ତେବେ ବର୍ଷା ଅସମାନ ହୋଇପାରେ। ଏସବୁ ସଙ୍କେତ ଦେଖି ଚାଷୀମାନେ କେବେ ବିହନ ବୁଣିବେ ଏବଂ କେଉଁ ଫସଲ ଲଗାଇବେ, ସେଥିରେ ନିଷ୍ପତ୍ତି ନେଉଥିଲେ। ଆଜି ବୈଜ୍ଞାନିକ ଯୁଗରେ ସାଟେଲାଇଟ୍ ଓ ପାଣିପାଗ ବିଭାଗ ବର୍ଷାର ସୂଚନା ଦେଉଥିବା ବେଳେ ଏହି ଛୋଟ ପକ୍ଷୀ ଆମକୁ ଜଣାଇ ଦେଉଛି ଯେ ପ୍ରକୃତି ପାଖରେ ମଧ୍ୟ ଅନେକ ଅଦ୍ଭୁତ ଜ୍ଞାନ ଲୁଚି ରହିଛି। Bureau report, NNS Odia.